ଡିଅର ଷ୍ଟୁଡେଣ୍ଟ, ଆମେ ପୂର୍ବ କ୍ଲାସରେ ଆମର ତ୍ରିକୋଣମିତିର ଗୋଟିଏ ଉଦାହରଣ ଆମେ ନେଇକି ତାର ସମାଧାନ କରିଥିଲେ। ଆଜି ଆମେ ଆଉ ଗୋଟେ ଉଦାହରଣ ନେଇଛେ ଏବଂ ଆମର ଉଦାହରଣଟି ହେଉଛି ଗୋଟେ ABC ସମକୋଣୀ ତ୍ରିଭୁଜରେ measure of angle B equal to 90 degree, AB equal to 12 centimeter O BC equal to 5 centimeter ହେଲେ cosec square C minus tan A ନିର୍ଣ୍ଣୟ କର। ତ ଏଠାରେ ଆମେ ଯଦି ଏକ୍ଜାମ୍ପଲକୁ ଭଲ ଭାବରେ ବୁଝିବା, ଆମର ଗୋଟେ ସମକୋଣୀ ତ୍ରିଭୁଜ ବିଷୟରେ ଆଲୋଚନା କରାଯାଇଛି, ଯାହାର ବି କୋଣ ସମକୋଣ, ଅର୍ଥାତ୍ measure of angle B equal to 90 degree, ଅର୍ଥାତ୍ ଏ ଯେଉଁ 90 ଡିଗ୍ରୀ ବିଶିଷ୍ଟ କୋଣ ହେବ ସେଟା ବି, ଏଇଟା ହେବ ଏ, ଏଇଟା ହେବ ସି। ତ ଏ ABC ତ୍ରିଭୁଜରେ ଯେତେବେଳେ ବି କୋଣ 90 ଡିଗ୍ରୀ ହେଇଗଲା, ଏଇଟା ଆମର ହେଇଗଲା ଏଚ୍। ତାପରେ ଆମର ଯେଉଁ ଅଛି, ଆମେ କିପରି ଭାବରେ ଅନୁପାତ ନେବା ସେଟା କୋଣ ଅନୁସାରେ ନେଇପାରିବା। ତ ଯେତେବେଳେ ଆମର ଏଚ୍ ହେଲା, AB ବାହୁ ଇକ୍ୱାଲ ଟୁ ଦେଇଛି 12 ସେଣ୍ଟିମିଟର ଏବଂ BC ଦେଇଛି 5 ସେଣ୍ଟିମିଟର। ତାପରେ ଆମକୁ ଦେଇଛି ପ୍ରଶ୍ନରେ cosec square C minus tan A। ତ ଆମେ ଏଠାରେ cosec square C ଯେଉଁ ନିର୍ଣ୍ଣୟ କରୁଛେ, cosec square C ଏହାର ଅର୍ଥ ହେଉଛି ଯେ ପିଲାମାନେ, cosec square C ଏହାର ଅର୍ଥ ହେଉଛି ଯେ ଆମର ଯେଉଁ C କୋଣକୁ ଯଦି ଆମେ ଥିଟା ଡିଗ୍ରୀ ନେଇକି ତାର ଅନୁପାତ, ଅର୍ଥାତ୍ ଏଇ C କୋଣର କୋସେକ୍ ଅନୁପାତର ବର୍ଗ ନିର୍ଣ୍ଣୟ କରୁଛେ। ଏବଂ ଆଉ tan A, tan A ର ଅର୍ଥ ହେଉଛି କି ଏ କୋଣର tan ଅନୁପାତ, ଅର୍ଥାତ୍ ଏ ଯେଉଁ ଏ କୋଣ ଅଛି, ଏଇ ଏ କୋଣର tan ଅନୁପାତ କେତେ ହେବ। ତ cosec square C minus tan A ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମକୁ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ଦରକାର, କାହିଁକି ନା କୋସେକ୍ ଅନୁପାତ ପାଇଁ ଆମର ସୂତ୍ର ହେଉଛି ନା କ'ଣ, h Bai ଆମର p। ତ h ଏଠାରେ ନାହିଁ। ଆମେ ଯଦି ଦେଖିବା ତାହେଲେ ସମକୋଣ ସଂଲଗ୍ନ ବାହୁ ଦୁଇଟି AB ଓ BC ଦୈର୍ଘ୍ୟ ଦତ୍ତ ଅଛି, ଅର୍ଥାତ୍ ଭୂମି ଏବଂ ଉଚ୍ଚତା, କର୍ଣ୍ଣର ଦୈର୍ଘ୍ୟ ଦତ୍ତ ନାହିଁ। ତ ଆମେ ପଢ଼ି ସାରିଛେ ପିଥାଗୋରସ ଉପପାଦ୍ୟ ସାହାଯ୍ୟରେ ପ୍ରଥମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଆମେ ଲେଖିବା ତାର ସମାଧାନ ପାଇଁ AB equal to 12 centimeter, BC equal to 5 centimeter, then AC equal to root over of 12 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର। ଆମେ ପାଇବା କେତେ ଏଠି? 12 ର ସ୍କୋୟାର ହେଲା 144 ପ୍ଲସ୍ 25, ଆମେ ପାଇବା ରୁଟ୍ ଓଭର ଅଫ୍ 169 ଏବଂ root over of 169 equal to 13 centimeter, ଅର୍ଥାତ୍ ଆମେ ପାଇବା 13 ସେଣ୍ଟିମିଟର। ତ ଆମେ ପାଇଲେ କର୍ଣ୍ଣ ଇକ୍ୱାଲ ଟୁ କେତେ ନା କର୍ଣ୍ଣ ଇକ୍ୱାଲ ଟୁ 13 ସେଣ୍ଟିମିଟର। ତାପରେ ଆମେ ନିର୍ଣ୍ଣୟ କରିବେ କୋସେକ୍ ସ୍କୋୟାର ସି, ଅର୍ଥାତ୍ କୋସେକ୍ ସ୍କୋୟାର ସି ତାର ଅର୍ଥ ହେଉଛି ଯେ କୋସେକ୍ ସି ର ହୋଲ ସ୍କୋୟାର। ତ କୋସେକ୍ ସି, କୋସେକ୍ ଅନୁପାତ ସି କୋଣ, ଯେତେବେଳେ ଆମେ ସି କୋଣକୁ ନେଇଛେ, ଏଠାରେ ଭୂମି କିଏ ହେବ, ଉଚ୍ଚତା କିଏ ହେବ ଆମେ ଜାଣିଛେ। ଯେତେବେଳେ ଏଇଟା ଥିଟା ହେଇଯିବ, ସେତେବେଳେ ଥିଟା ସଂଲଗ୍ନ ଏ ଯେଉଁ ଗୋଟିଏ ବାହୁ ଅଛି, ଏଇଟା ହେବ ଭୂମି ବି ଏବଂ ଏଇଟା ହେବ ଆମର ପି ଏବଂ ଏଇଟା ଏଚ୍। ତ ଆମର ଯେଉଁ ଅନୁପାତ କୋସେକ୍ ସି ଅର୍ଥାତ୍ ଏଚ୍ ବାଇ ପି, ଏଠାରେ କ'ଣ ହେବ ନା ଏଠାରେ କୋସେକ୍ ସି ପାଇଁ AC ବାଇ AB ହେବ। ତ ଆମେ ଲେଖିପାରିବା cosec C equal to AC by AB ର ସ୍କୋୟାର। ପିଲାମାନେ, ଏଇଟା ଟିକେ ଭଲ ଭାବରେ ବୁଝ। ଆମେ ଥିଟା କାହାକୁ ନେଉଛେ? ଥିଟା କାହାକୁ ନେଉଛେ ନା ସି କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରାଯାଉଛି। ଯେତେବେଳେ ସି କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରାଯାଉଛି, ସେତେବେଳେ ଏଇଟା କର୍ଣ୍ଣ ଏବଂ ସେଇ ସି କୋଣ ସଂଲଗ୍ନ ଆଉ ଗୋଟେ ବାହୁକୁ ଆମେ ଭୂମି ନେମା। ତ ଏଠାରେ ଭୂମି ହେଇଯିବ BC, ଉଚ୍ଚତା ହେବ ଆମର AB। ତ ଯେତେବେଳେ AB ଉଚ୍ଚତା ହେଉଛି, ଆମର କୋସେକ୍ ଅନୁପାତ ହେଉଛି କର୍ଣ୍ଣ ବାଇ ଆମର ଉଚ୍ଚତା। ତ ଆମେ ନେଇପାରିବା AC ବାଇ AB ର ହୋଲ ସ୍କୋୟାର। ତ ଆମେ ପାଇବା କେତେ ଏଇଟା? ଆମେ ପାଇବା AC ବାଇ AB, ଅର୍ଥାତ୍ AC equal to 13, AB equal to 12 ର ହୋଲ ସ୍କୋୟାର ହେଲା। ତ ଆମେ ଯଦି ନିର୍ଣ୍ଣୟ କରିଦେବେ, ଏଇଟା କେତେ ହେଇଯିବ ନା 13 ର ସ୍କୋୟାର ହେଉଛି 169 ପ୍ଲସ୍ 12 ର ସ୍କୋୟାର ହେଉଛି 144। ତାପରେ ପୁଣି ଅଛି tan A, tan A। ତ ଯେତେବେଳେ ଆମେ tan A ନିର୍ଣ୍ଣୟ କରୁଛେ, tan A ପାଇଁ ଏ କୋଣକୁ ଦେଖିବା। ଏ କୋଣ ଏଇଟା, ଏଇ କୋଣର ଯେତେବେଳେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରୁଛେ, ଏଇ କୋଣର ଏଇଟା ହେଲା ଆମର କର୍ଣ୍ଣ। ତାପରେ ଯେଉଁ ଅନ୍ୟ ତାର ସଂଲଗ୍ନ ବାହୁଟି ହେବ, ଯେତେବେଳେ ଏ କୋଣ ବିଷୟରେ ଆଲୋଚନା କରୁଛେ, ସେତେବେଳେ ଆମର ଭୂମି ହେଇଯିବ AB ଏବଂ ଉଚ୍ଚତା ହେଇଯିବ ଆମର BCP। ତ ଏଇଟା ହେଉଛି ଆମର କୋଣ ଅନୁସାରେ ଭୂମି ଏବଂ ଉଚ୍ଚତା।
ଆମେ ଏ କୋଣକୁ ଯେତେବେଳେ ନେଇକି ଆମେ ତ୍ରିକୋଣମିତିକ ଅନୁପାତ ବାହାର କରୁଛେ, ଏ କୋଣର ସଂଲଗ୍ନ ଗୋଟିଏ ବାହୁ AB ହେବ ଭୂମି ଏବଂ ତାର ସମ୍ମୁଖୀନ ବାହୁ ହେବ ଆମର ଉଚ୍ଚତା। ତେଣୁ କୁହାଯାଇଥିଲା ଆମର ଗୋଟେ ତଥ୍ୟରେ ଯେ ଯେତେବେଳେ ଆମେ ଯେଉଁ କୋଣକୁ ଥିଟା ଡିଗ୍ରୀ ନେଉଛେ, ତାର ସମ୍ମୁଖୀନ ବାହୁ ସବୁବେଳେ ଉଚ୍ଚତାରେ ପରିଗଣିତ ହେବ ଏବଂ ତାର ସଂଲଗ୍ନ ଗୋଟିଏ ବାହୁ ସବୁବେଳେ ଭୂମିରେ ପରିଗଣିତ ହେବ। ତ ଆମେ ନେଇପାରିବା tan A equal to, ଆମର tan A ର ଫର୍ମୁଲା ହେଉଛି କ'ଣ? ଉଚ୍ଚତା P Bai B। ତ ଏଠାରେ A କୋଣକୁ ନେଇକି P ହେଲା ଆମର BC ଏବଂ ଭୂମି ହେଲା AB। ତ ଆମେ ଲେଖିପାରିବା ଏଠାରେ BC Bai AB। ତ BC Bai AB, ଅର୍ଥାତ୍ BC କେତେ ନେଇଛେ ଆମେ? BC ହେଉଛି 5 ସେଣ୍ଟିମିଟର ଆଉ AB ହେଉଛି ଆମର କେତେ? 12। ତ ୟାର ଅନୁପାତ ହେଇଯିବ 5 ବାଇ 12। ଦେନ୍ ତାପରେ ଆମକୁ ନିର୍ଣ୍ଣୟ କ'ଣ କରିବାର ଅଛି ନା cosec square C minus tan A। ତ ବର୍ତ୍ତମାନ ଆମେ cosec square C ପାଇଲେ ଏବଂ tan A ପାଇଲେ। ଅତଏବ ଆମେ ଲେଖିବା ଏଠି cosec square C minus tan A equal to cosec square C ପାଇଛେ 169 by 144 minus 5 by 12। ତ ଆମେ ପାଇବା କେତେ? ଆମର ଲସାଗୁ ଯିବ କେତେ? 144। 144 ଲସାଗୁ ଗଲେ ଆମେ ପାଇବା ନା ପ୍ରଥମ ଭଗ୍ନାଂଶର 169 ରହିବ, ମାଇନସ୍ ଏଟା ହେଉଛି 12ର 12 into 12, then 5 into 12 equal to 60। ତାପରେ ମାଇନସ୍ କରିଦେଲେ ଆମେ ପାଇବା କେତେ? ଏଟା ହେଇଯିବ 109 ବାଇ 144। ଏଟା ହେଉଛି ଆମର cosec square C minus tan A। ସେହିପରି ଆଉ କିଛି ଅନୁପାତ ମଧ୍ୟ ବାହାର କରିବ ଏଇ ନିୟମକୁ ନେଇକି, ଯେଉଁଟାରେ ଭୂମି ଉଚ୍ଚତା ଦିଆହେଇଥିବ କିମ୍ବା କର୍ଣ୍ଣ ଓ ଭୂମି ଦିଆଯାଇଥିବ। ତ୍ରିଭୁଜର ଆମେ ଯଦି ଦେଖିବା, ତାହେଲେ ତ୍ରିଭୁଜର ଏଇଟା ହେଉଛି କର୍ଣ୍ଣ। କର୍ଣ୍ଣ ପରେ ଏଇ ଯେଉଁ AB ଆଉ BC ସମକୋଣ ସଂଲଗ୍ନ ବାହୁ ଦୁଇଟି ହେଉଛନ୍ତି, ଏମାନେ ଭୂମି କିମ୍ବା ଉଚ୍ଚତା। ଯେତେବେଳେ ଏ କୋଣକୁ ନେଉଛି, ଏଇଟା ଭୂମି ହେଇଯିବ, ଏଇଟା ଉଚ୍ଚତା ହେବ। ଯେତେବେଳେ ସି କୋଣକୁ ନେଇଛି, ଏଇଟା ଭୂମି ହେଇକି ଏଇଟା ଉଚ୍ଚତା ହେଇଯିବ। ତ ସେହିପରି ଅନୁସାରେ ଆମେ ପିଥାଗୋରସ ସୂତ୍ରକୁ ନେଇକି ତାର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାପରେ ଯେଉଁ କୋଣର ତ୍ରିକୋଣମିତିକ ଅନୁପାତ ଅଛି, ସେଇଟା ନିର୍ଣ୍ଣୟ କରିବା। ତାପରେ ଯାହା ପ୍ରଶ୍ନରେ ଦିଆଯାଇଛି, ସେଇଟା ଆମେ ନିର୍ଣ୍ଣୟ କରିପାରିବା। ତ ଆଶା କରେ ଦ୍ୱିତୀୟ ଏକ୍ଜାମ୍ପଲକୁ ପିଲାମାନେ ତୁମେମାନେ ଭଲ ଭାବରେ ବୁଝିଥିବ। ବହିରେ ୟାର କିଛି ଏମିତିଆ ପ୍ରଶ୍ନ ଅଛି। ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ ସରିଲା ପରେ ତିନୋଟି ଯେଉଁ ଏକ୍ଜାମ୍ପଲ କରିଛେ, ପ୍ରଥମ ଏକ୍ଜାମ୍ପଲ, ଦ୍ୱିତୀୟ ଏକ୍ଜାମ୍ପଲ ଏବଂ ତୃତୀୟ ଏକ୍ଜାମ୍ପଲ ପଢ଼ିବେ। ସେଇ ଏକ୍ଜାମ୍ପଲ ଅନୁସାରେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ।